ମୋର ଗୋଟେ RD mature ହେଇଛି 18 ତାରିଖରୁ, କିନ୍ତୁ ଏବେ ସୁଦ୍ଧା ମୁଁ ପଇସା ପାଇପାରୁନି।
କେତେ ଥର
ଯେତେବେଳେ ଆସିଲେ ସାର୍ କହୁଛନ୍ତି କ'ଣ ଲିଙ୍କ୍ ନାହିଁ, ଲିଙ୍କ୍ ନାହିଁ ବୋଲି।
ଏଇ ମେସିନ୍ କଥା ଯୋଉ କେବଳ ଏବେ ଏଇ 5-6 ଦିନ ହେଲା ହେଇଛି ନା ଆଗରୁ ବି ଏମିତି ହେଉଥାଏ?
ନା, ଏଇ ମଝିରେ ମଝିରେ ଏଇରକମ ହେଉଛି।
ଆପଣ ପଇସା ରଖିଥିଲେ ଆପଣ ସୁବିଧାରେ ନେବା ପାଇଁ।
ଆଜ୍ଞା।
କିନ୍ତୁ ଏଇଭଳି ଯଦି ଅସୁବିଧା ହେବ, ଆପଣ ପଇସା ରଖିବେନି?
ତାହେଲେ କ'ଣ ଆଉ ପୋଷ୍ଟ ଅଫିସ୍ ଆସିବାନି, ଆଉ କ'ଣ କରିବା?
ତାହେଲେ ଆପଣଙ୍କର ଭରସା ତୁଟିଯିବ, ଏଇଆ ଭାବୁଛନ୍ତି?
ହଁ, ଆଉ କ'ଣ କରିବା?
ଡାକଘରେ ସେବା ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ ଏବଂ ଲୋକଙ୍କ ବିଶ୍ୱାସ ଓ ଆସ୍ଥା ହରାଉଛି ପୋଷ୍ଟ ଅଫିସ। ଆଉ ଡାକଘର ବାହାରର ଦୃଶ୍ୟ ଦେଖିଲେ ଜଣାପଡୁଛି ଯେ ଏଠାରେ କାର୍ଯ୍ୟ କିପରି ଚାଲୁଥିବ। ତେବେ ନିରବଚ୍ଛିନ୍ନ ଭାବେ ଡାକସେବା ଯୋଗାଇ ଦେବା ପାଇଁ ସରକାର ପ୍ରତି ଡାକଘରକୁ ଡିଜି ମେସିନ୍ ଯୋଗାଇ ଦେଇଛନ୍ତି। କିନ୍ତୁ ଏଠାରେ ଆଜକୁ 5-6 ବର୍ଷ ହେବ ଏହି ମେସିନ୍ ଅକାମୀ ହୋଇ ପଡ଼ି ରହିଛି, ଯାହାଫଳରେ ଏବେ ଏହା ସାପ, ବେଙ୍ଗ, ଜିଆ, ଅସରପାଙ୍କ ବାସସ୍ଥାନ ପାଲଟିଛି। ଏପରିକି ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ଜାଳେଣୀ ରଖୁଥିବା ଦେଖିବାକୁ ମିଳିଛି। କିନ୍ତୁ ସେପଟେ ବିଦ୍ୟୁତ ସରବରାହରେ ବ୍ୟାଘାତ ଘଟିଲେ ଗ୍ରାହକ ସେବା ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ପୋଷ୍ଟ ଅଫିସରେ ଅପେକ୍ଷା କରୁଛନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ଆସି ହତାଶ ଓ ନିରାଶ ହେଉଛନ୍ତି ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଧୀନ କମର୍ଦାର ଉପ ଡାକଘରେ ବ୍ୟବସ୍ଥା ଥିବା ସମସ୍ତ ଅନଲାଇନ ସୁବିଧା ଦୀର୍ଘ 6 ଦିନ ଧରି ଅଚଳ ହୋଇଯାଇଛି, ଯାହାଫଳରେ ଟଙ୍କା ଉଠାଇବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏପରିକି ଅନେକ ଦୂରରୁ ଲୋକମାନେ ଆସି ନିଜର ଟଙ୍କାକୁ ଉଠାଇ ନପାରି ନିରାଶ ହୋଇ ଏଠାରୁ ଫେରୁଛନ୍ତି।
ସୋମବାର ପାଖରୁ ପଇସା ନେବାକୁ ଆସୁଛି, ଆଜି ପର୍ଯ୍ୟନ୍ତ ପଇସା ଟଙ୍କେ ମୁଁ ନେଇପାରୁନି। ବହୁତ ହଇରାଣ ହରକତ ହେଉଛି।
କ'ଣ?
ଚାଷ କାମରେ ବିନିଯୋଗ କରିବା ପାଇଁ, ସାର ଔଷଧ ନେବା ପାଇଁ।
ଏଠି ପୋଷ୍ଟ ଅଫିସରେ କ'ଣ ଅସୁବିଧା କ'ଣ ହେଇଛି, ପଇସା ପାଉନାହାନ୍ତି ଆପଣ?
କହୁଛନ୍ତି କି ସେ ମେସିନ୍ ଖରାପ ଅଛି। ଆମେ ଡେଲି, ମୁଁ ସୋମବାର ପାଖରୁ ପ୍ରତିଦିନ ଚାଲିଛି, ତଥାପି ଉପକାର କିଛି ପାଉନାହିଁ।
କେତେ କିଲୋମିଟର ଦୂର ଆସୁଛନ୍ତି?
16 କିଲୋମିଟର।
ତ ଏଠିକି ଆସିଲେ କ'ଣ କହୁଛନ୍ତି ତାଙ୍କର ପୋଷ୍ଟ ମାଷ୍ଟର?
ମେସିନ୍ ଖରାପ ହେଇଛି, କାମ ହେଇପାରୁନି, ଆସିବ।
ତ ଆପଣ ପୋଷ୍ଟ ଅଫିସରେ ଆପଣ ପଇସା ରଖିଥିଲେ ଯେ ଠିକ୍ ଆପଣଙ୍କ ସୁବିଧା ସମୟରେ ମିଳିବା ପାଇଁ, କିନ୍ତୁ ଏଠି ଠିକ୍ ଟାଇମ୍ରେ ମିଳୁନି।
ନା। ଠିକ୍ ଟାଇମ୍ରେ ମିଳୁନି। ମୁଁ ବହୁତ ହଇରାଣ ହରକତ ହେଉଛି। ସୋମବାର ପାଖରୁ ଚାଲିଛି ପ୍ରତିଦିନ, ତଥାପି ପାଇପାରୁନି।
ତେଣୁ ଏ ବାବଦରେ ଡାକଘରର ମୁଖ୍ୟ ଅଧିକାରୀଙ୍କୁ ପଚରାଯିବାରୁ ସେ ଚିରାଚରିତ ଢଙ୍ଗରେ କହିଥିଲେ ଯେ ଆମେ ଆମ ଉପର ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇପାରିନାହିଁ, ଯାହାଦ୍ୱାରା ଲୋକମାନଙ୍କୁ ସେବା ଯୋଗାଇବାରେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ତେବେ ଏପରି ଘଟଣାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିଛନ୍ତି।
ସାର୍, ଏଇ ଯେ ଆପଣଙ୍କ ପୋଷ୍ଟ ଅଫିସରେ ଦୀର୍ଘ କେତେ ଦିନ ହେଲା ଏଇ ସମସ୍ୟା ଦେଖାଯାଉଛି, ଲୋକ ପଇସା
ଏ ସୋମବାର, ଗତ ସୋମବାର ପାଖରୁ ଚାଲିଛି।
କ'ଣ ସମସ୍ୟା କ'ଣ ରହିଛି?
ସେ ରାଉଟର ମେସିନ୍ ଖରାପ ହେଇଛି।
ହଁ,
ଉପ ଅଥରିଟିକୁ ଜଣା ହେଇଛି। ମେସିନ୍ ଆଜି ଆସିବ। ହଁ, କାଲି ସୁଦ୍ଧା ନର୍ମାଲି ହେଇପାରେ ଆଉ।
ଆଜି ପାଖାପାଖି 5-6 ଦିନ ହେଇଗଲା, ଲୋକମାନେ ହଇରାଣ ହେଉଛନ୍ତି।
ହଁ।
ସେଥିପାଇଁ ଆପଣ କାହାକୁ ଜଣେଇଛନ୍ତି?
ଆମେ ଆମ ଅଥରିଟିକୁ ଜଣେଇଛୁ, ଡିଭିଜନ ଅଫିସ୍, ସୁପରିଟେଣ୍ଡେଣ୍ଟ ଅଫିସକୁ ଜଣେଇଛୁ।
କ'ଣ କହୁଛନ୍ତି?
ସେଟା ମେସିନ୍ ପାଇଁ ଆରେଞ୍ଜ କରୁଛନ୍ତି।
କାରଣ ଲୋକଙ୍କର ପଇସା ନିହାତି ଆବଶ୍ୟକ ଥାଏ, କାରଣ ପୋଷ୍ଟ ଅଫିସ୍ ଆସନ୍ତି, କାହାର ବାହାଘର ଥିବ, କାହାର ପୂଜା ପଦ୍ଧତି, କାହାର ରୋଗ ଥିବ। କିନ୍ତୁ ଯଦି 5-6 ଦିନ ଧରି ଲୋକେ ଏଠି ହଇରାଣ ହେବେ, ପଇସା ଉଠେଇ ପାରିବେନି, ସେଥିପାଇଁ ଦାୟୀ କିଏ ରହିବ ସାର୍?
ଦାୟୀ କିଏ ସେଟା ତ ମୁଁ କହିପାରିବିନି, କିନ୍ତୁ ଆମେ ତ ଅଥରିଟିକୁ ଜଣେଇ ଦେଇଛୁ।
ଆଜ୍ଞା।
ଅଥରିଟି ତ ପଠେଇଲେ ଆମେ ତାକୁ କାମ ଯେମିତି ନର୍ମାଲ୍ ହେବା କଥା ହେବ ଆଉ।
ସାର୍, ଲୋକଙ୍କ ସେବା ପାଇଁ ଏ ଅଫିସ୍ ହେଇଛି ନା ସାର୍? ଆଉ ଲୋକ ଯଦି ହଇରାଣ ହେଲେ, 5-6 ଦିନ ଧରି ହଇରାଣ ହେବେ, ସେଥିପାଇଁ
ଆମେ ତ କହିଛୁ, ଆମ ଅଥରିଟିଙ୍କୁ ଜଣେଇଛୁ, ଲୋକ ବି ହଇରାଣ ହେଉଛନ୍ତି ସେ କଥା ବି ଆମେ ଜଣେଇଛୁ।
ତାହେଲେ ଅଥରିଟି ଏଠି କ'ଣ ସାର୍ କିଛି ଅସୁବିଧା କରୁଛନ୍ତି?
ହଁ, ଅଥରିଟି ଅସୁବିଧା ମାନେ ସେ ମେସିନ୍ଟା ଟିକେ ଦୂରରୁ ଆସିବ ତ, ତେଣୁ ଟିକେ ଟାଇମ୍ ଲାଗୁଛି ଆଉ।
କେବଳ ସେଇ ମେସିନ୍ ଖରାପ ହେଇଛି ନା ଅନ୍ୟାନ୍ୟ ମେସିନ୍ କିଛି?
ନା, ଅନ୍ୟାନ୍ୟ ମେସିନ୍ ସବୁ ଠିକ୍ ଅଛି।
ସେଇଟା କେବଳ ରାଉଟର ଏଇ 5 ଦିନ ଧରି ଆଗରୁ କିଛି ପ୍ରୋବ୍ଲେମ୍ ହେଉଥିଲା କି?
ହଁ, ସେ ରାଉଟର ହିଁ ପ୍ରୋବ୍ଲେମ୍ ଅଛି।
କିଛି ସମସ୍ୟା ରହିଥିଲା ଆଗରୁ?
ନା ନା ନା, ସେମିତି କିଛି ନାହିଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।